ଦେଶରେ ଯାତ୍ରା ପାଇଁ ଗାଇଡ୍‌ଲାଇନ୍ ଜାରି ହୋଇଛି। ଅନ୍ତଃରାଜ୍ୟ ବିମାନ, ଟ୍ରେନ୍ ଏବଂ ବସ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ଗାଇଡ୍‌ଲାଇନ୍ ଜାରି କରାଯାଇଛି। ତେବେ ଏଥିରେ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। ଏଥିସହ କଣ କରିବେ ଏବଂ କଣ ନ କରିବେ ସେ ନେଇକି ମଧ୍ୟ ଟିକେଟ୍‌ରେ ତଥ୍ୟ ରହିବ। କରୋନା ଲକ୍ଷଣ ଦେଖାଦେଲେ ସମ୍ପୃକ୍ତ ଜିଲ୍ଲାର ଅଧିକାରୀଙ୍କୁ ଜଣାଇବା ଲାଗି ପରାମର୍ଶ ଦିଆଯାଇଛି। ଏଥିସହ ଅନ୍ତର୍ଜାତୀୟ ବିମାନ ପାଇଁ ମଧ୍ୟ ଗାଇଡ୍‌ଲାଇନ୍ ଜାରି କରାଯାଇଛି। ବିମାନରେ ଆସୁଥିବା ସମସ୍ତ ଯାତ୍ରୀ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ନିଜେ ଅର୍ଥ ପୈଠ କରି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ପରବର୍ତ୍ତୀ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଯାତ୍ରୀ। ତେବେ ଏନେଇକି ଆଲୋଚନା କରିବା, ଆମ ସହିତ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଲକଡାଉନ ଭିତରେ ଅନେକ ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ଯେତୋଟି ସିଟ୍ ଅଛି ସେହି ସିଟ୍ ଅନୁସାରେ ଯାତ୍ରୀ ନେଇକି ଆପଣ ଗାଡ଼ି ଚଳାଚଳ କରିପାରିବେ। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ପ୍ରତିକ୍ରିୟା ଆପଣ ଏନେଇକି କ'ଣ ରହିବ?
ନାଇଁ, ଆମେ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉଟା ଆଡଭାଇଜରୀ ଜାରି କଲା, ଆମେ ବର୍ତ୍ତମାନ ତାକୁ ତର୍ଜମା କଲା ପରେ ଆମେ ସାରା ରାଜ୍ୟରେ, ଆମର ସାରା ରାଜ୍ୟରେ ଯେତେ ଗୁଡ଼ିଏ ଆଞ୍ଚଳିକ ସଂଘ ଅଛି 34 ଜିଲ୍ଲାରେ, ଆମେ ତାଙ୍କ ସହିତ ଆଲୋଚନା ଜାରି ରଖିଛୁ। କିନ୍ତୁ ପ୍ରକୃତ କଥା ହଉଛି, କାଲି ମାନ୍ୟବର ପରିବହନ ମନ୍ତ୍ରୀ କହିଲେ ଯେ ଏ ବିଷୟରେ ଆମେ ରାଜ୍ୟ ବସ୍ ମାଲିକ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ମୁଁ ତ ଭାବୁଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଟା ଆଲୋଚନା ଜାରି ରହିନି ଏବଂ ତା ଦେହରେ ଯେତେକ ଅସୁବିଧା ରହିଛି, ସୁବିଧା ରହିଛି, ଏବଂ ଆମେ 2.5 ମାସ ହେଲା ସରକାର ଲକଡାଉନ ପରେ ଆମ ଗାଡି ଗୁଡ଼ିକ ବନ୍ଦ ହେଇଛି। ତ ସରକାର ଯେତେବେଳେ ଆମକୁ ଚଲେଇବାକୁ ଚାହୁଁଛନ୍ତି, ଆମ ଷ୍ଟାଫ ଗୁଡ଼ିଏ ମଧ୍ୟ ଉପାସରେ ଅଛନ୍ତି। ଆମେ ସେ ବିଷୟରେ ବାରମ୍ବାର ଦାବି ଜଣେଇଛୁ ଏବଂ ଆମର ମଧ୍ୟ କଣ ଅସୁବିଧା ହେଇଛି ଆମେ ଜଣେଇଛୁ। ମୁଁ ଭାବୁଛି ୱାନ୍ ଟୁ ୱାନ୍ ଆଲୋଚନା ହେଲେ ଏହା ସମାଧାନ ହେଇଯିବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କଣ କଣ ପରିବର୍ତ୍ତନ ବା କଣ କଣ ଚାହୁଁଛନ୍ତି ଆପଣ? ସରକାର କେଉଁ ଦିଗରେ ଆଲୋଚନା କରିବାର ଆବଶ୍ୟକତା ବର୍ତ୍ତମାନ ସେଥିରେ ରହିଛି ଏବଂ କଣ ସୁବିଧା ଆପଣଙ୍କ ପାଇଁ ବର୍ତ୍ତମାନ ଦରକାର ହେଉଛି ସେଥିରେ?
ନାଇଁ, ଆମେ ଯୋଉଟା ମାର୍ଚ୍ଚ ମାସରେ ସରକାରଙ୍କୁ ଦେଇଥିଲୁ, ମାର୍ଚ୍ଚ, ଏପ୍ରିଲ, ମେ, ତାପରେ ତା ପରଠୁ କୌଣସି ସରକାର ଆମ ସହିତ ଆଲୋଚନା କରିନାହାନ୍ତି। ଗୋଟିଏ କଥା ହେଲା, ଯେତେବେଳେ ଗାଡିଟି ବନ୍ଦ ହେଲା, ତାର ଟିକସଟା ଯୋଉ 15,000 ଟଙ୍କା ଲେଖା, ଆମେ ଅନ୍ୟ ରାଜ୍ୟମାନେ ବର୍ତ୍ତମାନ ଟିକସ ଛାଡ଼ କରିସାରିଲେଣି। ଆପଣଙ୍କର ହିମାଚଳ ପ୍ରଦେଶ ଟିକସ ଛାଡ଼ କରିସାରିଲାଣି, କର୍ଣ୍ଣାଟକ ଛାଡ଼ କରିସାରିଲାଣି, ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଛାଡ଼ କରିସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସେ ବିଷୟରେ କିଛି କରୁନାହିଁ କିମ୍ବା ଏପର୍ଯ୍ୟନ୍ତ କରୁଛି କଣ ଆମେ ଜାଣିନୁ। ଆମେ ଭାବୁଛୁ ଯଦି ସରକାର ଆକୁ ବିଚାର କରନ୍ତେ ଭଲ ହୁଅନ୍ତା। ଦ୍ୱିତୀୟ ପଦକ୍ଷେପ ହେଉଛି, ଦିଲ୍ଲୀ ସରକାର ଷ୍ଟାଫ ମାନଙ୍କୁ 5,000 ଟଙ୍କା ଲେଖା ଦେଇଛି। ଯଦି ଆମ ରାଜ୍ୟ ସରକାର ତ ବହୁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଷ୍ଟାଫ ମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ମୁଁ ଭାବୁଛି 2.5 ମାସ ହେଲା ଯୋଉମାନେ ଘରେ ବସିଛନ୍ତି ସେମାନଙ୍କର ମଧ୍ୟ ସୁବିଧା ହେଇପାରନ୍ତା। କିନ୍ତୁ ଏ ସମସ୍ତ ଜିନିଷ ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ ହେଇପାରିବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଦିଗ ଆସୁଛି ଯେ ଏଇ ଯୋଉ 2 ମାସର ଲକଡାଉନ ହେଲା, ଆପଣ କହିଲେ କି ଅନେକ କ୍ଷତି ଆପଣ ସହିଛନ୍ତି, କେବଳ ଆପଣ ନୁହେଁ, ଦେଶର ଅନେକ ସେକ୍ଟରରେ ଅନେକ ଲୋକ କ୍ଷତି ସହୁଛନ୍ତି। ତାକୁ ଦୃଷ୍ଟି ଆଗରେ ରଖିକି ଆପଣଙ୍କ ହିସାବରେ କଣ କଣ କ୍ଷତି ଏଇ ଭିତରେ ଆପଣ କଣ କଣ କ୍ଷତି ସହିଛନ୍ତି ଏବଂ ସରକାରଙ୍କ ସହିତ ଯଦି ଆଉ ଗୋଟେ ଆଲୋଚନା କରାଯାଏ, ନିର୍ଯାସ ସ୍ୱରୂପ ଆପଣ କଣ ଚାହୁଁଛନ୍ତି?
ହଁ, ମୁଁ ତ ଚାହୁଁଛି, ଯୋଉ ଆପଣ ଜାଣିଛନ୍ତି ପରିବହନ ବ୍ୟବସାୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ଆପଣ ଦେଖିବେ ପାଖାପାଖି ଏଥିରେ ଡାଇରେକ୍ଟଲି ଯଦି 60,000 ଲୋକ ଚାକିରି କରିଛନ୍ତି 14,000 ବସରେ, କିନ୍ତୁ ଇନଡାଇରେକ୍ଟଲି 3-4 ଲକ୍ଷ ଲୋକ ଆଜି, କାରଣ ଆପଣ ଛକ ବଜାର ଯୋଉଠି ଦେଖିବେ କେବଳ ବସ୍ ଯୋଗୁଁ ସେ ଚାଲେ। ଆପଣ ଗାଡି ଧୋଇବା କଥା କୁହନ୍ତୁ, ଗାଡି ହକିଂ କଥା କୁହନ୍ତୁ, ଗାଡି ମ୍ୟାନେଜର କଥା କୁହନ୍ତୁ, ବହୁତ ଲୋକ ଆ ଦ୍ୱାରା ପରିଚାଳିତ। ଏଇଟା ଗୋଟେ ବଡ ଇଣ୍ଡଷ୍ଟ୍ରି କହିଲେ ଚଳ। ସରକାର ଆକୁ ଅନ୍ୟମାନେ ଇଣ୍ଡିଭିଜୁଆଲ ହେଇପାରନ୍ତି ହାମ୍ପର, କିନ୍ତୁ ଏଥିରେ ଗୋଟେ ବଡ ଇଣ୍ଡଷ୍ଟ୍ରି ହାମ୍ପର କରୁଛି। ତ ନ୍ୟାଚୁରାଲି ସରକାର ଆକୁ ଗୁରୁତ୍ୱ ଦେବା କଥା। ସବୁ ରାଜ୍ୟରେ ଯେତେବେଳେ ଗୁରୁତ୍ୱ ଦେଲେଣି, ମୁଁ ଭାବୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଆକୁ ଗୁରୁତ୍ୱ ଦେବେ। ଖୁବ ଶୀଘ୍ର ଏଇ ଜିନିଷ ଗୋଟେ ସମାଧାନ ହେଇଗଲେ ବସ୍ ଚାଲିବା ପାଇଁ ଗୋଟେ ସ୍ମୁଥ ପରମ୍ପରା ସୃଷ୍ଟି ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦେବେନ୍ଦ୍ର ସାହୁ, ଥିଲେ ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘର, ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପଦ୍ମନ କୁମାର ସାମଲ, ଯୋଡ଼ି ହୋଇଛନ୍ତି ନିଖିଳ ଅଟୋ ଚାଳକ ମହାସଂଘର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଅଟୋ ଚଳାଚଳ ନେଇକି ମଧ୍ୟ ସରକାରଙ୍କର କିଛିଟା ନିର୍ଦ୍ଦିଷ୍ଟ ଗାଇଡ୍‌ଲାଇନ୍ ଯଦିଓ ରହିଛି, କିନ୍ତୁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି ଅଟୋ ଚଳାଚଳ ନେଇକି। କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ସରକାର ଯେଉଁ ଡିସିସନ୍ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ବାସ୍ତବିକ କ୍ଷେତ୍ରକୁ ଯଦି ଆମେ ଓହ୍ଲେଇ ପଡ଼ିବା, ଇଏ ଅଟୋ ଦୁଇ ଜଣ ପାସେଞ୍ଜର ନେଇକି ଚାଲିବା ସମ୍ଭବପର ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ସରକାର କହିଛନ୍ତି ଯେ ସ୍ୱତନ୍ତ୍ର କୋଭିଡ-19ର ଗାଇଡ୍‌ଲାଇନ୍ ମାନିକି ଚଳିବା ପାଇଁ।
ଆପଣ ଜାଣିଛନ୍ତି, ଅଟୋରେ ବର୍ତ୍ତମାନ ଆମ 3 ଜଣ ପ୍ୟାସେଞ୍ଜର, ଜଣେ ଡ୍ରାଇଭର ନେବା ପାଇଁ ଆମର ପରମିଟ୍ ଅଛି। କିନ୍ତୁ ଯେ ଯେଉଁ ଗାଇଡ୍‌ଲାଇନ୍, ସରକାରଙ୍କ ଗାଇଡ୍‌ଲାଇନ୍ ଅଛି, ବର୍ତ୍ତମାନ ଅଟୋରେ ଡ୍ରାଇଭର ଏବଂ 2 ଜଣ ଯିବେ ଏବଂ 2 ଜଣ ପ୍ୟାସେଞ୍ଜର 4 ଫୁଟ ଭିତରେ ପହଞ୍ଚିବ। ଡ୍ରାଇଭର ଆଉ ପ୍ୟାସେଞ୍ଜର ଡିଷ୍ଟାନ୍ସ ମାତ୍ର 2 ଫୁଟ ଭିତରେ ଅଛି। ସରକାର 2 ମିଟର ଡିଷ୍ଟାନ୍ସରେ ବସିବାକୁ କହୁଛନ୍ତି। ସେ ଦୃଷ୍ଟିରୁ ଯେଉଁ ପ୍ୟାସେଞ୍ଜର ଆମ ସଂସ୍ପର୍ଶରେ ଆସିବ ବା ଆମେ ଯେଉଁ ପ୍ୟାସେଞ୍ଜର ସଂସ୍ପର୍ଶରେ ଆସିବୁ, ସେ ଲୋକଟି ସଂକ୍ରମଣ ନ ହୋଇଥିବ ବୋଲି ତାର କିଛି ମାନେ ନାହିଁ। ଏବଂ ଯଦି କୌଣସି ଦିନରେ ଯଦି ଆମେ କିଛି ଯାତ୍ରୀ ପାଉ, ତାଙ୍କୁ ନେବା ଆଣିବା କଲା ଭିତରେ ଯଦି ସଂକ୍ରମଣ ହୁଏ, ଏଇ ଯେ ଗୋଟେ ଅଟୋ ଡ୍ରାଇଭର ଦିନକୁ 50-100 ଟଙ୍କା ରୋଜଗାର କରିନଥିବ, ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ସେ ସଂକ୍ରମଣକୁ ନେଇକି ତା ପରିବାରରେ ଫେଲେଇବ ଏବଂ ଯାହାଦ୍ୱାରା କି ବି ଗୋଷ୍ଠୀ ସଂକ୍ରମଣ ହେବାର ସୁଯୋଗ ବହୁତ ଅଛି। ସେ ଦୃଷ୍ଟିରୁ ଆମେ ବିଚାର କରୁଛୁ, ସରକାର ସର୍ବପ୍ରଥମେ ସ୍ୱତନ୍ତ୍ର ପ୍ୟାକେଜ ଅଟୋ ଡ୍ରାଇଭରମାନଙ୍କୁ ଦିଅନ୍ତୁ। 2 ମାସ ହେଲାଣି ସେ ତାଲାବନ୍ଦ ଭିତରେ ଅଛନ୍ତି, ତାଙ୍କର ବେରୋଜଗାର ହେଇଛନ୍ତି, ତାଙ୍କର ଖାଦ୍ୟ ପାନୀୟ ବିଭିନ୍ନ ସମସ୍ୟା ରହିଛି ଏବଂ ଯେଉଁମାନେ ଅର୍ବାନ ମୋବିଲିଟି ଭିତରେ ଫସିକି ଅଛନ୍ତି, ସେମାନେ ଘର ଭଡ଼ା ଦେଇପାରୁନାହାନ୍ତି, ତାଙ୍କର ଇଲେକ୍ଟ୍ରିସିଟି ବିଲ୍ ବଢ଼ି ବଢ଼ିକା ଯାଉଛି ଏବଂ ତାଙ୍କର ଅଟୋ ଯେଉଁ ଲୋନ୍ ଅଛି ତାର ମଧ୍ୟ EMI ହେଲା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଏଇ ପରିସ୍ଥିତିରେ ମଧ୍ୟ ସ୍କୁଲର ରିଆଡମିସନ୍ ଆସିଗଲାଣି। ଯେଉଁ ଲୋକଟି ଆସିକି ବାହାରେ ସହରରେ ଗାଁରେ ଘର ଦ୍ୱାର ଥିଲେ ମଧ୍ୟ ବା ରୋଜଗାର ପାଇଁ ବାହାରକୁ ଆସିଛି, ତାର ପିଲାର ବର୍ତ୍ତମାନ ଏଜୁକେସନ୍ ପାଇଁ ସ୍କୁଲ ବାରମ୍ବାର ତାଗିଦ ଆସୁଛି, ଆପଣ ରିଆଡମିସନ୍ କରନ୍ତୁ, ଆପଣଙ୍କର ଟ୍ୟୁସନ୍ ଫି ଦିଅନ୍ତୁ, ଆପଣଙ୍କର ବହି କିଣନ୍ତୁ, ସେ କରିବ କ'ଣ? ଏଇସବୁ କ୍ଷେତ୍ରକୁ ବିଚାରକୁ ନେଲେ ସରକାର ସହୃଦୟ ସହ ବିଚାର କରି ବର୍ତ୍ତମାନ ପ୍ରତ୍ୟେକ ଅଟୋ ଚାଳକକୁ ଆଗେ 2 ମାସର EMI, ତାଙ୍କର ଯେଉଁ ସରକାରୀ ସହାୟତା 5,000 ଲେଖା 10,000 ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି, 2 ଜଣ ଯାତ୍ରୀ ନେଇକି ଅଟୋରେ ଯିବା ସମ୍ଭବପର ନୁହଁ ଯେ ପର୍ଯ୍ୟନ୍ତ ସ୍ୱାଭାବିକ ଜୀବନଯାତ୍ରା ହେଇନି। ଇଏ ଗୋଟିଏ କଥା। ତୃତୀୟ କଥା, ଯେଉଁ ଆମର ଲୋନ୍ ବା EMI ହେଇଛି, ଯେଉଁ ହୋଇଛି, ତାକୁ ମଧ୍ୟ ଅବଧି ଟିକେ ବଢ଼େଇ ଦିଅନ୍ତୁ। ଆପଣ ସରକାରଙ୍କର ନିଷ୍ପତ୍ତି ଥିଲେ ମଧ୍ୟ କୌଣସି NBFC କିମ୍ବା ବ୍ୟାଙ୍କିଂ ସେକ୍ଟର ମାନେ ତାଙ୍କର ଲୋନ୍ ନେବେନି। ବର୍ତ୍ତମାନ ସେମାନେ ଯଦି ଆକାଉଣ୍ଟରେ କାହାର ପଇସା ଅଛି, ସେ ଲୋନ୍ କାଟି ନେଇଯାଉଛନ୍ତି, କିମ୍ବା ଯଦି କୌଣସି କିଏ ବନ୍ଧୁବାନ୍ଧବ ଭଲ ମନ୍ଦ ତାକୁ ସାହାଯ୍ୟ କରିବାକୁ ତାଙ୍କ ଆକାଉଣ୍ଟ ଜରିଆରେ ବର୍ତ୍ତମାନ ତ ଯାତାୟାତ ନାହିଁ, ତାକୁ ପାଉଛନ୍ତି, ସେ ପଇସା ମଧ୍ୟ ବ୍ୟାଙ୍କ ନେଇଯାଉଛି। ତା ଦେହରୁ ବ୍ୟାଙ୍କ ମାନେ ମଧ୍ୟ ନିବୃତ୍ତ ହେବା ଦରକାର। ଏଭଳି
ଯାହା ଯାହା ଆପଣଙ୍କର ଦାବି ବର୍ତ୍ତମାନ ରହୁଛି, ଯଦିଓ ଗ୍ରୀନ୍ ସିଗ୍ନାଲ ମିଳିଛି ଅଟୋ ଚଳାଚଳ ନେଇକି, କିନ୍ତୁ ସରକାରଙ୍କର ଗାଇଡଲାଇନକୁ କୋଉଠି ନା କୋଉଠି ଆପଣଙ୍କ ପାଇଁ ଟିକେ ସେଟା ଅସୁବିଧା ସୃଷ୍ଟି କରୁଛି ଏବଂ ଆପଣ ଆପଣଙ୍କର ଦାବି ରଖୁଥିଲେ। ଟିକେ ଆପଣଙ୍କୁ ଅଟକାଇବାକୁ ବର୍ତ୍ତମାନ ଚାହିଁବି। ଆମ ସହିତ ଫୋନ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସାହୁ, ଯୋଡ଼ି ହୋଇଛନ୍ତି ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘର। ତାଙ୍କ ସହିତ ବି ଟିକେ ଆଲୋଚନା କରିଦେବା। ତାଙ୍କର ବି ଅନେକ ଗୁଡ଼ିଏ ଦାବି ରହୁଛି, ଯେହେତୁ ବସ୍ ମାଲିକମାନେ ବା ବସ୍ର ଯେଉଁମାନେ କର୍ମଚାରୀମାନେ ବସ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଅନେକ କ୍ଷତି ସହିଛନ୍ତି। ତ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ, ଯୋଉ ଦାବି ବର୍ତ୍ତମାନ ରଖିଛନ୍ତି ଆପଣ ସରକାରଙ୍କ ପାଖରେ, ସେ ବାବଦରେ ଆପଣ ସରକାର ଆଲୋଚନା କରିଛନ୍ତି କି? ପ୍ରଶାସନିକ ସ୍ତରରେ ନେଇକି ଆଲୋଚନା ହୋଇଛି କି?
ନାଇଁ, ଆମେ ପ୍ରଶାସନ ସ୍ତରରେ ଦେଇଛୁ ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଇଣ୍ଟରଫିୟର କରନ୍ତୁ କିମ୍ବା ପରିବହନ ମନ୍ତ୍ରୀ ଉଚ୍ଚପଦସ୍ଥ ଅଫିସର ମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରନ୍ତୁ ଏବଂ ମୁଁ ଭାବୁଛି କିଛି ଜିନିଷ ସମାଧାନ ହେଇପାରିବ। ଆକୁ ଆଲୋଚନା ଜାରି ରଖିଲେ ସମାଧାନ ହେଇପାରିବ, କାହିଁକିନା ସାରା ଓଡ଼ିଶାରେ ଆଜି ସମ୍ପୂର୍ଣ୍ଣ 14,000 ବସ୍ ଠିଆ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 60,000 କର୍ମଚାରୀ ମଧ୍ୟ ଘରେ ବସିଛନ୍ତି ଆଉ ଇନଡାଇରେକ୍ଟଲି ବହୁ ଲୋକ ବର୍ତ୍ତମାନ ବେରୋଜଗାର ହେଇଯାଇଛନ୍ତି ବସ୍ ବନ୍ଦ ହେଲା ପରେ। ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ବିଚାର କରିକି ଦିନେ ଭିତରେ ଆକୁ ନିଷ୍ପତ୍ତି ଗ୍ରହଣ କଲେ ମୁଁ ଭାବୁଛି ବସ୍ ଚାଲିବା ସ୍ମୁଥ।
ଆଚ୍ଛା, ସୋମବାରଠୁ ଯେହେତୁ ବସ୍ ଚଳାଚଳ କରିବ, ଅନୁମତି ମିଳିଛି ଏ ନେଇକି, ତ ଯଦି ୟା ଭିତରେ ଆପଣଙ୍କର ଆଲୋଚନାରେ ସେଭଳି କୌଣସି ନିର୍ଯାସ ନ ବାହାରେ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ରହିବ? ଆପଣ ବସ୍ ଚଳାଚଳ ନେଇକି ଅନୁମତି ଦେବେ ବା ଆଗକୁ କଣ ଆପଣଙ୍କର କାର୍ଯ୍ୟକ୍ରମ କଣ ରହିବ ଆଗକୁ?
ନାଇଁ, ଏ ତ ମୁଁ ଭାବୁଛି ଆଲୋଚନା ହେଲେ ସମାଧାନ ବାହାରିବ। କିନ୍ତୁ ଏମିତି କୌଣସି ଜିନିଷ ନାହିଁ ଯେ ନ ଆଲୋଚନା କଲେ ଏମିତି ସମାଧାନ ନ ହେଇପାରିବ ବୋଲି। ସରକାର ଆଗେ ଆଲୋଚନା କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ସମାଧାନ ବାହାରିବ।
ଆଚ୍ଛା, ଯଦି ଆଲୋଚନା ତ ହବ, ସମାଧାନ ବାହାରିବାର ଆମେ ମଧ୍ୟ ଆଶା ରଖୁଛୁ ସମାଧାନ ବାହାରୁ, କାରଣ ଅନେକ ଲୋକ ଏନେକି କ୍ଷତି ସହିଛନ୍ତି। କିନ୍ତୁ ସୋମବାର ଠାରୁ ଯୋଉ ସେଡ୍ୟୁଲ ରହିଛି, ଆପଣ ବସ୍ ଚଳାଚଳ ନେଇକି ଅନୁମତି ମିଳିବ ଏବଂ ଆପଣ ବସ୍ ଚଳାଚଳ ନେଇକି ଆଗକୁ ବସ୍ ଚାଲିବ, ଏନେକି ଗୋଟେ ଆମେ କହିବା କି ଆଶ୍ୱସ୍ତିକର ବିଷୟ ଯାତ୍ରୀମାନଙ୍କ ପାଇଁ ଏଇଟା?
ନାଇଁ, ଏଇଟା ତ ମୁଁ ବର୍ତ୍ତମାନ ଆଞ୍ଚଳିକ ସଂଘ ସହିତ ଆଲୋଚନା କରୁଛି। ଏ ବିଷୟରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଯେପର୍ଯ୍ୟନ୍ତ ସରକାରଙ୍କ ଆଲୋଚନା ଜାରି ନ ରହିଛି, ସେ ପର୍ଯ୍ୟନ୍ତ ବସ୍ ଚାଲିବା ପରେ କୌଣସି ନିଷ୍ପତ୍ତି ହେଇପାରୁନାହିଁ।
ଆଚ୍ଛା, ଯୁକ୍ତ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁଣି ଥରେ ଫେରିବି ଯୁକ୍ତ ସାମଲଙ୍କ ପାଖକୁ। ନିଖିଳ ଅଟୋ ଚାଳକ ମହାସଂଘର ସମ୍ପାଦକ, ସାଧାରଣ ସମ୍ପାଦକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ ସାମଲ, ଯାହା ବସ୍ ଚଳାଚଳ ନେଇକି ମଧ୍ୟ ସେମାନଙ୍କର ଦାବି ରହୁଛି ଏବଂ ସେମାନେ ମଧ୍ୟ ଆଲୋଚନା ଚାହୁଁଛନ୍ତି ଏବଂ ଆପଣମାନେ ମଧ୍ୟ ଆଲୋଚନା ଚାହୁଁଛନ୍ତି ଏବଂ ଯୋଉ ସରକାରଙ୍କର ଗାଇଡ୍‌ଲାଇନ୍ ରହିଛି ଆପଣ ମଧ୍ୟ କିଛିଟା ପରିବର୍ତ୍ତନ ଚାହୁଁଛନ୍ତି, ତ ୟାରି ଭିତରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହେବେ। ତ ତାଙ୍କ ଦୃଷ୍ଟିରୁ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଟିକେ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଟିକେ ବି ସରକାରଙ୍କ ସହିତ ସହଯୋଗ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସାମଲ।
ଆମେ ସରକାରଙ୍କର ସବୁବେଳେ ସରକାରଙ୍କୁ ସହଯୋଗ କରିଆସୁଛୁ। ଆମର ମହାସଂଘ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ, ଆମର ଅଟୋ ଚାଳକମାନେ ସବୁବେଳେ ସରକାରଙ୍କୁ ସାହାଯ୍ୟ କରନ୍ତି। ତ ସରକାର ମଧ୍ୟ ଲିବେରାଲ ହେଇକି ଯେତେବେଳେ 2 ମାସ ହେଲାଣି ଲୋକ ମାନେ ବେରୋଜଗାର ହେଇକି ଅଛନ୍ତି, ସରକାର ମଧ୍ୟ ଭଲ କାମ କରିଛନ୍ତି, ଆମେ ମନା କରୁନୁ। କୋଭିଡ-19 ଓଡ଼ିଶାରେ ସରକାର ଯେଉଁ ପଦକ୍ଷେପ ନେଇକି ତାକୁ ସଂକ୍ରମଣ କମେଇଛନ୍ତି, ଭଲ କଥା ହେଇଥିଲା। ତାପରେ ସେମାନେ ସରକାର ଯେଉଁ ନିର୍ମାଣ ଶ୍ରମିକ ପାଇଁ ପ୍ୟାକେଜ ଘୋଷଣା କଲେ, ଆମେ ତାରେ ଖୁସି। କିନ୍ତୁ ସେଭଳି ନିର୍ମାଣ ଶ୍ରମିକ ପାଇଁ ଯଦି କରିପାରିଲ, 22 ଲକ୍ଷ ନିର୍ମାଣ ଶ୍ରମିକକୁ ଦେଇପାରିଲ, ଯଦି ଆପଣ ମାନେ ଭେଣ୍ଡିଂ ଷ୍ଟ୍ରିଟ୍ ଭେଣ୍ଡରକୁ ଦେଇପାରିଲ, ସେଠି ଅଟୋ ଚାଳକମାନଙ୍କୁ ଦେବାରେ ଆପଣ କ'ଣ ଅସୁବିଧା ହେଉଛି? ଅଟୋ ଚାଳକ କ'ଣ କ୍ଷତି କରିଛନ୍ତି? ସେମାନେ ତ ବହୁତ ଅସୁବିଧାରେ ଅଛନ୍ତି। ଏମାନେ ସବୁ ଗରିବ ଲୋକ, ଏମାନେ ସେଲ୍ଫ ଏଣ୍ଟରପ୍ରେନର, ନିଜେ ଖଟିଲେ ଖାଆନ୍ତି, ଏମାନେ ଡେଲି ମଜୁରିଆ। ଏ କଥା ସରକାର ଗୁରୁତ୍ୱର ସହିତ କାହିଁକି ବିଚାରକୁ ନେଉନାହାନ୍ତି? ସରକାରଙ୍କ ପାଖରେ କ'ଣ ଅଟୋ ଚାଳକଙ୍କୁ 10-20 ଲକ୍ଷ ଟଙ୍କା, 10-20 କୋଟି ଟଙ୍କା ଦେଇଦେଲେ ସରକାରଙ୍କ ସରିଯିବ? ସରକାର ଆକୁ ଗୁରୁତ୍ୱର ସହ ବିଚାର ନେଉନାହାନ୍ତି। ତ ସରକାର ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷାଧିକ ଅଟୋ ଚାଳକ ଅଛନ୍ତି, ସେମାନେ ଡେଲି ଖଟିଲେ ଖାଇଲେ, ତାଙ୍କ କଥା ବିଚାର କରିବ। ଆଉ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଆମେ ପ୍ୟାସେଞ୍ଜରକୁ ବୋହିବୁ, ବସ୍ ବୋଲା ଯଦି ବସ୍ ବୋଲା ଆମକୁ ଖାଦ୍ୟ ଯୋଗାନ୍ତି, ଦେର ଫିଡର ଆମର। ବସ୍ ଯଦି ନ ଚାଲିବ, ଅଟୋ କେମିତି ଚାଲିପାରିବ? ଟ୍ରେନ୍ରୁ ଯେଉଁ ଲୋକ ଆସିବେ ସେମାନେ ତ ସଂକ୍ରମିତ ହେବେ। ସେ ସଂକ୍ରମିତ ଲୋକଙ୍କୁ ନେଇକି ଯେତେବେଳେ ଆମେ ଯାଉଛୁ, ସରକାର ଆଗେ ନିଷ୍ପତ୍ତି ନିଅନ୍ତୁ। ଯଦି ଏଇ ଅଟୋ ଚାଳକ ମଧ୍ୟ ଗୋଟେ କରୋନା ଯୋଦ୍ଧା, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ଦିଦି ପାଖରୁ ଆରମ୍ଭ କରି ଡକ୍ଟର, ନର୍ସ ସମସ୍ତଙ୍କ ପାଇଁ 50 ଲକ୍ଷର ବୀମା ହେଇପାରୁଛି, ତ ଆମେ କେମିତି ଜାଣିବୁ ଏ ଲୋକଟି ସେ ସଂକ୍ରମିତ ନୁହଁ ବୋଲି? ଯେଉଁ ଲୋକଟିକି ଆମେ ନେଇକି ଯିବୁ, ଯେଉଁ ଲୋକଙ୍କୁ ସାହାଯ୍ୟ କରିବାକୁ ଆପଣମାନେ କହୁଛନ୍ତି, ଆମେ ମଧ୍ୟ ଆମର ସେ ଭାଇଟି ବିଦେଶରୁ ଆସୁଛି, ତାଙ୍କୁ ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେ ଲୋକଟି ସଂକ୍ରମିତ ହେଇନଥିବ, ତା ଦ୍ୱାରା ଆମେ ଆସିଲା ପରେ ଆମର ଭାଇଟି ସଂକ୍ରମିତ ନହେବ, ଆର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ସେମିତି ହେବାର ଚାନ୍ସ ହେଉଛି, ସରକାର ପ୍ରଥମ ଏଇ ଅଟୋ ଚାଳକମାନଙ୍କୁ ଗୋଟେ କରୋନା ଯୋଦ୍ଧାର ମାନ୍ୟତା ଦିଅନ୍ତୁ ଏବଂ ସେ ମରିଗଲେ କି ସେ ସଂକ୍ରମିତ ହେଇକି ତାର ଯଦି କ୍ଷତି ହୁଏ, ତାର ଯେଉଁ ଲସ୍ ହୁଏ, ତା ପରିବାରକୁ 50 ଲକ୍ଷ ଟଙ୍କା ଦେବା ପାଇଁ ସେ ତାକୁ କାହିଁ ପଛଘୁଞ୍ଚା ଦେଉଛନ୍ତି?
ଆଚ୍ଛା, ଶ୍ରୀଯୁକ୍ତ ସାମଲ, ଆପଣ ଏ ନେଇକି ଆଲୋଚନା କରିଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ସହିତ, ଏ ନେଇକି ଯୋଉ ଆପଣଙ୍କର ଯୋଉ ପ୍ରମୁଖ ଦାବି ଗୁଡ଼ିକ ରହିଛି ବର୍ତ୍ତମାନ ସ୍ଥିତିରେ ସେ ବିଷୟରେ?
ଆମେ ଡାଇରେକ୍ଟଲି ଯଦି ସରକାରଙ୍କ ସହିତ ଆନ୍ଦୋଳନ କରୁନୁ, ଆମେ ଟେଲିଫୋନ ଭାବରେ ଯୋଗାଯୋଗ କରୁଛୁ, ଚିଠିପତ୍ର ପ୍ରଦାନ କରୁଛୁ। ଆମର ସଂଘର ଯେଉଁମାନେ ସଭାପତିମାନେ ଅଛନ୍ତି, ସେମାନେ ହେଲା ଯିଏ ଆମର ସୁଭାଷ ସିଂ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଅନନ୍ତ ନାରାୟଣ ଜେନା ଯିଏ ଅଛନ୍ତି ଭୁବନେଶ୍ୱର ସଭାପତି ଅଛନ୍ତି, ସେମାନେ ସୁଜିତ କୁମାର ଯିଏ ଅଛନ୍ତି ଆମର ବର୍ତ୍ତମାନ ରାଜ୍ୟସଭା ସାଂସଦ, ସମସ୍ତେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଆଲୋଚନା କଲା ପରେ କିଛି ଆମେ ରେଜଲ୍ଟ ପାଉନୁ। ସେମାନେ ଆମ ସଂଘର ସଭାପତି ଅଛନ୍ତି କି ବଡ଼ ବଡ଼ ହେଲା ଉଚ୍ଚ ପଦପଦବୀରେ ଅଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ଯେଉଁ ଆମର ଅଟୋ ଭାଇମାନେ ମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କର ଘରେ ଖାଇବାକୁ ନାହିଁ, କାହାର ପିନ୍ଧିବାକୁ ନାହିଁ, କିଏ ସାବିତ୍ରୀ ବ୍ରତରେ ହେଲା ତାଙ୍କର ଭଉଣୀଟା ପାଇଁ କିଛି ଦେଇପାରୁନି, କାଲି ରଜ ବି ଆସୁଛି, ଏଇସବୁ ବିଭିନ୍ନ ସମସ୍ୟା ଏବଂ ନିଜର ଘର ଭଡ଼ା ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ସ୍କୁଲ ଫି ଦେଇପାରୁନାହାନ୍ତି। ଏଇ ଯେଉଁ ସମସ୍ୟା ଭିତରେ ଆମେ ଗତି କରୁଛୁ, ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ପ୍ରଥମ ରହିଛି।
ଆଚ୍ଛା, ଶ୍ରୀଯୁକ୍ତ ସାମଲ, ଆପଣ ଯଦି କହିଲେ ଯଦି ସରକାରଙ୍କ ସହିତ ଆପଣ ଯଦି ଆଲୋଚନା କରୁଛନ୍ତି, କିନ୍ତୁ ଯଦି ସେଭଳି କୌଣସି ନିର୍ଯାସ ନ ବାହାରୁଛି, ତ ସେଇ କ୍ଷେତ୍ରରେ ଆପଣ କ'ଣ ଅଟୋ ଚଳାଚଳ କରିବେ ନାହିଁ, ଅଟୋ ବନ୍ଦ କରିଦେବେ?
ନା, ନିଶ୍ଚିନ୍ତ ଭାବରେ ଯେତେବେଳେ ପେଟ ପୋଡ଼ିଯିବ ଲୋକ ରାସ୍ତା ଉପରକୁ ଯିବେ। ଆମେ ଚାହିଁଲେ ମଧ୍ୟ ବନ୍ଦ କରିପାରିବାନି, କାରଣ ଆମ ସଂଘ ଭିତରେ ଯେଉଁ 17,000 ଅଟୋ ଅଛନ୍ତି ଭୁବନେଶ୍ୱରରେ, ସେମାନେ ହୁଏତ ଯେଉଁମାନେ କନେକ୍ଟିଭିଟି ବଢ଼େଇଛନ୍ତି, ଲୋକାଲରୁ ଆସୁଛନ୍ତି, ଅଫିସକି ଆସିବେ, ସେ ଗାଁରୁ ଅଟୋଟେ ନେଇ ଆମେ ତାକୁ ବାରଣ କରିବୁନୁ। ଯଦି ଜଣେ ମେଡ଼ିକାଲ ଯିବ ଆମେ ତାକୁ ମନା କରିବୁନୁ, କାରଣ ଜରୁରୀକାଳୀନ ଆମେ କହୁଛୁ ସରକାରଙ୍କୁ ଜରୁରୀକାଳୀନ ସେବାରେ ଆମେ ନିୟୋଜିତ ହେଉଛି ଆମ, କିନ୍ତୁ ଯେତେ ଆମେ ମୁଖ୍ୟ ସ୍ରୋତକୁ ଫେରିଯିବୁ ବର୍ତ୍ତମାନ, ତେଣୁ ସେଠି ସଂକ୍ରମଣ ହେବାର ବହୁତ ଆବଶ୍ୟକତା ଅଛି। ଯେଉଁ ଟ୍ରେନ୍ରୁ ପ୍ୟାସେଞ୍ଜରଟି ଆସିବ, ଆଗେ ସରକାର ଗୋଟେ ପ୍ରିପେଡ୍ କାଉଣ୍ଟର କରୁଛନ୍ତି, ସେ ପ୍ରିପେଡ୍ କାଉଣ୍ଟର ରେଟ୍ ଧାର୍ଯ୍ୟ କରନ୍ତୁ। ବର୍ତ୍ତମାନ ଏଇ ଅବସ୍ଥାରେ ପେଟ୍ରୋଲ ଡିଜେଲ ରେଟ୍ 3 ଟଙ୍କା ଲେଖା ବଢ଼ିଲା, ତ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା, ତା ସହିତ ସରକାରଙ୍କ ତରଫରୁ ରେଟ୍ ଚାର୍ଟ ହେବା ଦରକାର। 3 ଜଣ ଦେଇକି ଯାଉଥିଲୁ, 2 ଜଣଙ୍କୁ ଦେଇକି ଯିବୁ, ସରକାରଙ୍କର ଏ ବ୍ୟବସ୍ଥା ବି କରିବା ଦରକାର। ଗୋଟେ ଆଲୋଚନା ଟେବୁଲକୁ ନ ଡାକି ଏ ଗୋଟେ ଏକତରଫା ନିଷ୍ପତ୍ତି ନେଇ ଏସ୍ଓପି ଜାରି କରିଦେଇ ଆପଣ କରିଦିଅନ୍ତୁ। ଆମେ ଜାଣୁଛୁ ଏଇଟା ଧର୍ମକୁ ଆଖିଠାର ବା ଆଖିରେ ଅନ୍ଧପୁଟୁଳି ମାରିକି ବାନ୍ଧିକି କାମ କଲା ଭଳିଆ ହେଉଛି। ଏଇଟା ପ୍ରକୃତ ସରକାର ଆନ୍ତରିକତା ସହିତ ଚାହୁଁନାହାନ୍ତି ଏ ସମସ୍ୟାର କେମିତି ସମାଧାନ ହଉ।
ଆଚ୍ଛା, ତ ସାମଲ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର ଏନେଇକି କ'ଣ ରହିବ?
ସରକାର ଯଦି ଆସିକି ଡାକିକି ଆମକୁ ଆଲୋଚନା କରିକି ଗୋଟେ ନିର୍ଯାସ ବାହାର କରିବେ, ପ୍ରଥମ କଥା ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆମେ ପବ୍ଲିକ ସେବା ପାଇଁ ଅଛୁ, ତ ଆମେ ପବ୍ଲିକ ସେବା ଦେବୁ।
ଆଚ୍ଛା, ତେବେ ନିଶ୍ଚିତ ଭାବରେ ଆମ ସହିତ ଥିଲେ ପଦ୍ମନ କୁମାର ସାମଲ, ଥିଲେ ନିଖିଳ ଅଟୋ ଚାଳକ ମହାସଂଘର ସାଧାରଣ ସମ୍ପାଦକ ଥିଲେ।
ଏବଂ ଆଲୋଚନା କରୁଥିଲେ ଆମ ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଅନେକ ଗୁଡ଼ିଏ ଦାବି କେବଳ ଅଟୋ ଚଳାଚଳ ଯେଉଁମାନେ କରୁଛନ୍ତି ଅଟୋ ଚାଳକ ମହାସଂଘ ତରଫରୁ ନୁହେଁ, ବସ୍ ଚଳାଚଳ ଯେଉଁମାନେ କରୁଛନ୍ତି ବା ଯେଉଁମାନଙ୍କର ବସ୍ ରହିଛି, ଘରୋଇ ବସ୍ ମାଲିକ ସଂଘ ତରଫରୁ ମଧ୍ୟ କିଛିଟା ଦାବି ସରକାରଙ୍କ ପାଖରେ ବର୍ତ୍ତମାନ ରହୁଛି। ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି, ଯଦିଓ 2 ମାସ ହେଲା ଲକଡାଉନ ରହିଥିଲା ଏବଂ ଏଇ 2 ମାସ ଭିତରେ ଯଦିଓ ଅଟୋ ଏବଂ ବସ୍ ଚଳାଚଳ କରୁନାହିଁ, ତ କୋଉଠି ନା କୋଉଠି ଯେଉଁ ଯାତ୍ରୀମାନେ ଯେଉଁ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଅଟୋ ଚଳାଉଛନ୍ତି ବା ଯେଉଁମାନେ ବସ୍ ଡ୍ରାଇଭର ରହିଛନ୍ତି ବା ବସ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କର ପେଟ ପାଟଣା ପାଇଁ ବର୍ତ୍ତମାନ ଯେଉଁ ଦାବି ରହୁଛି, ସେ ଦାବି ବର୍ତ୍ତମାନ ରଖୁଛନ୍ତି ସରକାରଙ୍କ ପାଖରେ। ଏବଂ ଏ ମଧ୍ୟ କହୁଛନ୍ତି ଯେ ଆଲୋଚନା ବର୍ତ୍ତମାନ ସେଥିରେ ନିହାତି ଆବଶ୍ୟକତା ରହିଛି। ଯଦିଓ ସରକାରଙ୍କ ତରଫରୁ ଗାଇଡ୍‌ଲାଇନ୍ ଦିଆଯାଇଛି, ଯେତିକିଟି ସିଟ୍ ଅଛି ସେହି ସିଟ୍ ଅନୁସାରେ, ଧାର୍ଯ୍ୟ ସିଟ୍ ଅନୁସାରେ ଲୋକମାନେ ଯାଇପାରିବେ ଏବଂ ରାଜ୍ୟରେ ବସ୍ ଚଳାଚଳ କରିପାରିବ ଏବଂ ଅଟୋରେ ମଧ୍ୟ କିଛିଟା ଗାଇଡ୍‌ଲାଇନ୍ ରହିଛି, 2 ଜଣ ଯାତ୍ରୀଙ୍କୁ ନେଇକି ଅଟୋ ଯାଇପାରିବ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଅଟୋ ମହାସଂଘ ତରଫରୁ ମଧ୍ୟ କିଛିଟା ଅସନ୍ତୋଷ ରହୁଛି, ଯେଉଁଭଳି ଭାବରେ ସେମାନଙ୍କର କହିବା କଥା କି ସେମାନେ ମଧ୍ୟ ଏହି କରୋନା ଲଢ଼େଇରେ ସେମାନେ ଲଢ଼ିବେ, ସେମାନେ ମଧ୍ୟ ଏକ ପ୍ରକାରର କରୋନା ଯୋଦ୍ଧା ଏବଂ ସେମାନଙ୍କ ପାଇଁ ମଧ୍ୟ ସେଭଳି କୌଣସି ପ୍ୟାକେଜର ବର୍ତ୍ତମାନ ଘୋଷଣା କରିବାର ଆବଶ୍ୟକତା ରହୁଛି। ଏବଂ ଏନେଇକି ସରକାରଙ୍କୁ ମଧ୍ୟ ସେ ନେଇକି ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଶା ରଖାଯାଉଛି ଯେ ଏନେଇକି ନିର୍ଯାସ ବାହାରୁ ଏବଂ ଯାତ୍ରୀମାନେ ହନ୍ତସନ୍ତ ନ ହୁଅନ୍ତୁ ଏବଂ ଯେଉଁ ରହିଛନ୍ତି ଅଟୋ ଚାଳକ ମହାସଂଘର ବା ଅଟୋ ଚଳାଚଳ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ କ୍ଷତି ନ ସହନ୍ତୁ।